ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୁଡାମାରି ଗ୍ରାମର ଶ୍ରୀ ଗଣେଶ ଗୌଡ଼ଙ୍କୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ ସ୍ୱାଧୀନତା ଦିବସରେ ଉପସ୍ଥିତ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ଗଣେଶ ଗୌଡ଼ ଉନ୍ନତ ଧରଣର କୃଷି କରି ବେଶ୍ ସଫଳତା ଅର୍ଜନ କରିପାରିଛନ୍ତି। ନିମନ୍ତ୍ରଣ ପତ୍ରକୁ ବ୍ରହ୍ମପୁର ଡାକ ମଣ୍ଡଳ ତରଫରୁ ଏଏସ୍ପି ଶ୍ରୀ ଜବାହର ରାଓ, ଦିଗପହଣ୍ଡି ଡାକ ନିରୀକ୍ଷକ ଶ୍ରୀ କିରଣ ପ୍ରସାଦ ପାତ୍ର, ଓଭରସିୟର ନଳିନୀକାନ୍ତ କର, ପୋଷ୍ଟମ୍ୟାନ ଶ୍ରୀ ତ୍ରିନାଥ ବଡ଼ମୁଣ୍ଡି ଓ ପୁଡାମାରି ଉପ ଡାକଘରର କର୍ମଚାରୀ ଉପସ୍ଥିତ ରହି ଶ୍ରୀ ଗଣେଶ ଗୌଡ଼ଙ୍କୁ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଥିବାରୁ ପୁଡାମାରି ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ମୋତେ ଆଜି ନିମନ୍ତ୍ରଣ ପତ୍ର ବ୍ରହ୍ମପୁର ଡାକ ବିଭାଗ ଏବଂ ପୁଡ଼ାମାରି ଡାକ ବିଭାଗ ନିମନ୍ତ୍ରଣ ପତ୍ର ଦେବା ଯୋଗୁଁ ମୁଁ ବହୁତ ଆଜି ଖୁସି ଅଛି। ଆଉ ଆମର ଏଗ୍ରିକଲଚର ସାର୍ ମୋତେ ଯେଉଁ ଏଇ ଚାଷୀ ବିଭାଗରେ ମିଟିଂରେ, ସବୁ ମିଟିଂରେ ଡକାଇ ମୋତେ ଯାହା ବୁଝେଇଛନ୍ତି, ମୁଁ ସେ ବୁଝିବା ଯୋଗୁଁ ଗ୍ରାମରେ ଆସି ସବୁ ଚାଷୀମାନଙ୍କୁ ବୁଝାଇବା ଯୋଗୁଁ ମୋତେ ଆଜି ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ପଠାଇଛନ୍ତି। ଏଥିରେ ମୁଁ ବହୁତ ଖୁସି ଅଛି ଆଉ ଡାକ ବିଭାଗକୁ ବି ମୁଁ ବହୁତ ଖୁସି ଜଣାଉଛି। ମହାମହିମ ରାଷ୍ଟ୍ରପତିଙ୍କ ଥ୍ରୁରୁ ମୋତେ ଯେଉଁ ନିମନ୍ତ୍ରଣ ପତ୍ର ମିଳିଛି, ମୁଁ ବହୁତ ଖୁସି। କୃଷି ବିଭାଗ ଥ୍ରୁରୁ ପୋଷ୍ଟ ଅଫିସ ବ୍ରହ୍ମପୁର ଡାକ ବିଭାଗ ଏବଂ ଆମର ପୁଡ଼ାମାରି ଗ୍ରାମାଞ୍ଚଳ ଡାକ ବିଭାଗକୁ ମୁଁ ସ୍ୱାଗତ ଜଣାଉଛି।
ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।